ମୋ ଝିଅ କାଇଁ? ମୋ ଝିଅ କୁଆଡ଼େ ପଳେଇଲାଣି? ତ ତା ମାମାର ବସିছে। ଏସି। ହଁ, ଏବେ ଏଇ ଗାଡ଼ି ଗୁଡ଼ା ଚାଲିଛି।
ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜିର ନୂଆ ବ୍ଲଗ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ରୋଜି। କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣମାନଙ୍କ ଭଲ ପାଇବାରୁ ଆମେମାନେ ବହୁତ ଭଲରେ ଅଛୁ। ଫ୍ରେଣ୍ଡସ୍, ଆପଣମାନେ ତ ଥମ୍ବନେଲ୍ ଦେଖିକି ଜାଣିସାରିବେନି ଆଜିର ବ୍ଲଗ୍ଟି କ'ଣ। ହଁ ସାଙ୍ଗମାନେ, ଆଜି ଆମେମାନେ ଏମିତି ଗୋଟେ ଜାଗାକୁ ଯିବାକୁ ବାହାରିଛୁ କି ଯେଉଁ ଜାଗାରୁ ଯଦି ତାର ଡୋରି ନ ଲାଗେ, ତାହେଲେ କେବେ ବି ଆମେମାନେ ସେ ଜାଗାରେ ପହଞ୍ଚି ପାରିବା ନାହିଁ। ଆଉ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ଯାଇପାରିବ। ତ ଗାଡ଼ି ଆସିକି ପହଞ୍ଚି ଯାଇଥିଲା, ଟାଇମ୍ ହେଇଯାଇଥିଲା 11:30। ତାହେଲେ ଆମେମାନେ ସମସ୍ତେ ବାହାରି ପଡ଼ିଥିଲୁ। ଆମର ଦୁଇଟା ଗାଡ଼ି ଯାଉଛି, କାହିଁକିନା 7 ସିଟର୍ ବାଲା ଦୁଇଟା ଗାଡ଼ି, କାହିଁକିନା ମୋ ଶାଶୁ ଶ୍ୱଶୁର ଯିବାର ଥିଲା, କିନ୍ତୁ କୌଣସି ପ୍ରୋବ୍ଲେମ୍ ପାଇଁ ସେମାନେ ଯାଇପାରିଲେନି। ତ ଏ ଗାଡ଼ିରେ ମୁଁ ଆଉ ମୋ ଦୁଇ ଝିଅ, ମୋ ହଜବେଣ୍ଡ ଆଉ ମୋ ଜେଜେମା ଆଉ ମୋ ନଣନ୍ଦ ବସିଛନ୍ତି। ଆଉ ଗୋଟେ ଗାଡ଼ିରେ ଆମର ମୋ ଭାଇ ଆଉ ଭାଇଙ୍କର ଫ୍ରେଣ୍ଡ ମାନେ ଅଛନ୍ତି। ତ ଆମର ଦୁଇଟା ଗାଡ଼ି, ବହୁତ ଲୋକ ଯିବାର ଥିଲା, କିନ୍ତୁ କିଛି ପ୍ରୋବ୍ଲେମ୍ ପାଇଁ ତ ଯାଇପାରିଲେନି। ଆମେମାନେ ଆଜି ଯାଉଛୁ ସାଙ୍ଗମାନେ ସେଇ କାଳିଆ ଠାକୁରଙ୍କ ପାଖକୁ। ମାନେ ତାକୁ ଦେଖିବା ପାଇଁ ମୁଁ ବହୁତ ପୁରା ବ୍ୟାକୁଳ। ଦୀର୍ଘ 9 ବର୍ଷ ହେଇଗଲାଣି ମୁଁ ତାକୁ ଦେଖିନି ଆଉ ବହୁତ ଏକ୍ସାଇଟେଡ଼୍ ଅଛି ଯିବା ପାଇଁ। ତ ଦେଖାଯାଉ ଭଗବାନଙ୍କ ଡୋରି କେତେ ଦୂର ଲାଗୁଛି, ଆମେମାନେ ପୁରୀରେ ପହଞ୍ଚି ପାରୁଛୁ କି ନ ପହଞ୍ଚି ପାରୁଛୁ। ଭିଡ଼ିଓ
ଦେଖନ୍ତୁ ଫ୍ରେଣ୍ଡସ୍, ଆସି ବସିଲେ ଏବେ ଖାଇବାକୁ। ତେଣୁ ଆମର
ଦହି ଦରକାର ଆଉ କ'ଣ?
ଦହି ଟିକେ ଦରକାର। ଭେଜ୍ ଥାଳିରେ କ'ଣ କ'ଣ ଆସିବ?
ଭେଜ୍ ତାହେଲେ ଭେଜ୍ ଆଇଟମ୍, ସେ ଦହି ଆସିବନି, ଦହି ଗୋଟେ ଏକ୍ସଟ୍ରା।
ଦହି ଗୋଟେ ଏକ୍ସଟ୍ରା ମଗାଅ, ଦହି ଭାତ ଝିଅ ଖୋଇବି। ଖାଇବା ଅର୍ଡ଼ର ଦିଆ ଚାଲିଛି। ଆମର ତ 10-12 ଜଣ ହେଇଯାଉଛୁ ଲୋକ।
ভেজ একটা, দুটো, তিনটে, চারটা ভেজ থালি।
ଜେଜେମାର ବି ଭେଜ।
দুটো মটন, চিকেন বিরিয়ানি দুটো।
ମସରୁମ୍ ଭैया, ଭେଜ୍ ଥାଳି ମସରୁମ୍।
मैम, वेज थाली में पनीर भी एक्स्ट्रा किया, मटन क्या बोलता है, मशरूम भी एक्स्ट्रा किया। हम साथ तो मटन।
लिमिटेड करो, वेस्ट
ହଁ, ଥୋଡ଼ା ଥୋଡ଼ା। ମାମା ଯାଅନି, ପାପା ଆସିବେ। ସିଏ କ'ଣ? ଆସ ଆସ ଆସୁ। ସେ ତାର କୁଆଡ଼େ ଯାଉଛି? ଏଠିକି ଆସ, ଆସ ମାମା। ହଁ, ଏଇଠି ବସ। କ'ଣ ଖାଇବ କୁହ। ଏଇଠି ଆସ, ଏଇଠି ଆସ। ଆସିଗଲେ ଆମର ପୁରା ସମସ୍ତେ। ଏ ଚପଲ ମୁଁ ଆଣିନି, ଗାଡ଼ିରେ ରଖିଛି। ହଁ, ଜେଜେମା ନା, ଜେଜେମା ସେଇପଟରେ ବସିବେ। ମୁଁ
ଆମର ଭାତ, କଲରା ଚିପ୍ସ, ସଜନା ଛୁଇଁ ଆଳୁ ଭଜା, ଏଇଟା କ'ଣ ଆମ୍ବ ଖଟା, ଏଇଟା ପୋଟଳ ତରକାରୀ, ଡାଲି ଆଉ ଛତୁ, ତା ସାଙ୍ଗରେ ପନିର। ଓକେ, ଆମର ହେଉଛି ଖାଇବାର ଆଜି ଏଇଟା। ତାପରେ ଦହି ମଗେଇଛି ରିତୁଙ୍କ ପାଇଁ।
ମାମା ଆସେ, ଖାଇବା ଆସ, ଖାଇବା ଆସ। ଆ ମାମା।
ଦେଖନ୍ତୁ ଫ୍ରେଣ୍ଡସ୍, ଖାଇକି ଆସିଲୁ, ଏବେ ଫାଇନାଲି ଗାଡ଼ିରେ ବସିଲୁ। ଗାଡ଼ି ଆଉ କେଉଁଠି ବି ରହିବନି, ସିଧା ଯାଇକି ପୁରୀରେ। ଆଉ ମୁଁ ତ ବହୁତ ଏକ୍ସାଇଟେଡ଼୍ ଠାକୁରଙ୍କୁ ଦର୍ଶନ କରିବି। ସାଙ୍ଗମାନେ, 2015ରେ ମୁଁ ଯେତେବେଳେ ଭୁବନେଶ୍ୱର ପଢ଼ୁଥିଲି, ଲାଷ୍ଟ ଟାଇମ୍ ଆସିଥିଲି। ଦୀର୍ଘ 9 ବର୍ଷ ହେଇଗଲାଣି ଭଗବାନଙ୍କୁ ଟିକେ ଦେଖିନି। ଆଜି ଆସିଛି, ଦର୍ଶନ କରିବି। ଜାଣିନି ତାର ଦର୍ଶନ କରିପାରିବି କି ନ କରିପାରିବି। ମାନେ ସତରେ କୁହନ୍ତି ସେ ହେଉଛି ଭାବଗ୍ରାହୀ। ମାନେ ତାର ଯଦି ଡୋରି ନ ଲାଗେ ନା, ତା ଦୁଆର ମୁହଁରୁ ବି ଆପଣ ଫେରିକି ପଳେଇ ଆସିବେ। ମୁଁ ଓଡ଼ିଶା ବହୁତ ଥର ଆସିଛି, କିନ୍ତୁ କେବେ ବି ସମୟ ହୁଏନି ତ କହିପାରିବିନି। ତାର ସତରେ ଡୋରି ବୋଧେ ଲାଗିନଥିଲା। ଏତେ ଦିନକ ପରେ ତାର ଡୋରି ଲାଗିଛି ଆଉ ତାକୁ ଟିକେ ଦେଖିବି, ମନରେ ବହୁତ ଆଶା ଆଉ ଆକାଂକ୍ଷା। ଆଉ ରିତୁ ବହୁତ, ସେମାନେ ବି ବହୁତ ଏକ୍ସାଇଟେଡ଼, ଠାକୁରଙ୍କୁ ଦେଖିବେ, ଜଗାକୁ ଦେଖିବେ। ସବୁବେଳେ ମୋ ଝିଅ କୁହେ, ମାମା ଟିକେ ଜଗାକୁ ଦେଖିବି। ଆଉ ସେମାନେ ଦୁଇ ଜଣ ପଛରେ ବସିଛନ୍ତି। ଆଉ ବହୁତ ଆଶା ଆଉ ଆକାଂକ୍ଷା, କେତେବେଳେ ମାନେ ଆଜି ରାତି ପାଇକି ସକାଳ ହେବ, ଆମେମାନେ ଠାକୁରଙ୍କୁ ଦର୍ଶନ କରିବୁ। ତ ସେଇ ଅପେକ୍ଷାରେ ମୁଁ ରହିଲି। ତ ରିତୁ ବି ବହୁତ ଏନ୍ଜୟ କରୁଛନ୍ତି। ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ତାପରେ କ'ଣ ହେଲା ଜାଣିବା ପାଇଁ।
ଫ୍ରେଣ୍ଡସ୍, ଦେଖନ୍ତୁ, ଆମେମାନେ ଆସିକି ଏବେ ଜଷ୍ଟ ପହଞ୍ଚିଲୁ। ବାହାରିଛୁ 11ଟା ପାଖରୁ, ଆସିକି ଏବେ ପହଞ୍ଚିଲୁ। ଆଉ ଦେଖନ୍ତୁ, ଏଇଟା ହେଉଛି ଆମ ବେଡ଼ରୁମ୍। ଆଉ ରିତୁ ଫିତୁ ପୁରା ମାନେ ବୁଲୁଛନ୍ତି। ତିନିଟା ରୁମ୍ ବୁକିଂ ହେଇଛି, ଆଉ କାହିଁକିନା ଆମର ହେଇଯାଉଛୁ ନଅ ଜଣ, ସେଥିପାଇଁ ଆମର ତିନିଟା ରୁମ୍ ବୁକିଂ ହେଇଛି। ରିତୁ ରୁମ୍ ଲଗେଇକି 10-11 ଜଣ। ଆଉ ଏଇଟା ଦେଖନ୍ତୁ ହୋଟେଲ। ଏବେ ବିଚ୍କୁ ଯିବୁ। ମେନ୍ ରୋଡ଼ ନା ଭିତରେ ରୋଡ଼, ଏ ହୋଟେଲ ନା କ'ଣ ମୁଁ ଜାଣିନି। ଝିଅ ଶୋଇ ପଡ଼ିଥିଲା ଆଉ ମୁଁ ପଳେଇ ଆସିଲି। ଓ ଓ ଓ, ଧୀରେ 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 ଧୀରେ।
ବାହାରିକି ପଳେଇଛି। ଓକେ ଫ୍ରେଣ୍ଡ, ଚାଲନ୍ତୁ ବିଚ୍କୁ ଯିବା। ସକାଳେ ତ ଯିବୁ ଯିବୁ, ଏବେ ଟିକେ ଯାଇକି ନ ବୁଲିକି ଆସିଲେ ଭଲ ଲାଗିବନି। ଭାବିଥିଲୁ ଟିକେ ଜଲ୍ଦି ପଳେଇ। ଫ୍ରକ୍ କାଲି ମର୍ଣ୍ଣିଂରେ ପିନ୍ଧିବ, ଏବେ ନୁହଁ। ଏବେ ଆସିକି ଫ୍ରେଶ୍ ଅପ୍ ହେବା। ମୁଁ ଖାଲି ଟିକେ ଧୋଇ ହେଇ ପଡ଼ିଛି। ଚାଲ, ଖାଇ ଆସିଲାଣି, ଆଣୁଛନ୍ତି ଆହୁରି। ଏଠି ଥୋଇ ଦେଇକି ଯାଇଛନ୍ତି। ଆମର ଭାତ ଆସିବ। କ'ଣ ରୁଟି ଫୁଟି କାଇଁ?
ଗୋଟେ।
ଏଇଟା କ'ଣ ଗୋଟେ ପ୍ଲେଟ୍? ହଁ, ନେଇକି ଦେଇଦେ। ଭାତ ତ ଆସିନି, ଭାତ ଆସିନି। ଏଇଠି ଆମର ଆସିଛି କ'ଣ କଡ଼ାଇ ମସରୁମ୍ ଆଉ ଡାଲ ଫ୍ରାଏ, ପାମ୍ପଡ଼। ଭାତ ଆସିନି, ଆସିବ।
ଭାତ, ରୁଟି।
ଭାତ, ରୁଟି ଆହୁରି ତଡ଼କା ଆସିବ। ଏଇଠି ଥୋଇ ଦେଇଛୁ, ଆମର ଜାଗା ନାହିଁ। ଆମ ଝିଅରେ ବୁଲୁଛନ୍ତି, ମୁଁ ଏଇଠି ଥୋଇ ଦେଇଛି। ଖାଇବୁ ଏବେ। ସେଟା ଖାଅନି, ବସ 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 ବସ, ମୁଁ ପ୍ଲେଟ୍ରେ ଆଣୁଛି। ଆଁ, ରାତି ଖାଇବାରେ ମୁଁ ଜେଜେମା ହେରିକା ରୁଟି ଖାଇବେ। ଆଉ ଏଇଟା ଦି ଦିନ ସାରା ତ ଖାଇ ଦେଇଛି ବହୁତ, ଆଉ ଖାଇବିନି। ହେଇ ଆସିଲାଣି, ରାଇସ୍ ଆସିଲାଣି। ମାମା, ପଳେଇ ଆସ, ପଳେଇ ଆସ, ପଳେଇ ଆସ, ରାଇସ୍ ଆସିଲା, ପଳେଇ ଆସ। ବସ୍ ଏଇଠି। ତା ମାମାର ବସିছে। ଏସି। ହଁ, ଏବେ ଏଇ ଗାଡ଼ି ଗୁଡ଼ା ଚାଲିଛି। ଦେଖନ୍ତୁ, ଏବେ ଆମେ ମାନେ ଯାଉଛୁ ବିଚ୍କୁ। ଆଉ ଏଇଟା କି ଗାଡ଼ିରେ ବାବା? ନା ଟୋଟୋ ଗାଡ଼ି, ଅଟୋ ନା ଟୋଟୋ? ଏଇଟା କି ଗାଡ଼ି? ବ୍ୟାଟେରୀ ଗାଡ଼ି?
ଟୋଟୋ।
ଟୋଟୋ ଗାଡ଼ି। ଟୋଟୋ ଗାଡ଼ିରେ ଆମେ ମାନେ ଯାଉଛୁ ଗୋଲ୍ଡେନ ବିଚ୍କୁ। ସ୍ୱର୍ଗଦ୍ୱାର ବିଚ୍କୁ ଯିବୁନି, କାହିଁକିନା କାଲି ମର୍ଣ୍ଣିଂରେ ଆମେ ମାନେ ଯିବୁ।
କୁଆଡ଼େ ଯାଉଛ?
ଆଉ ନା ନା, ଶୋଇବନି।
ଶୋଇପଡ଼ିବ ତ? ନାଇଁ, ଏଇଠି ଫୋପାଡ଼ି ଦେବି।
ଦେଖନ୍ତୁ, ରିଟର୍ନ ମାମା ଆମର ବସି ପଡୁଛି। ଷ୍ଟାଚୁ ଅଛି।
ଗୋଟେ ଗାଡ଼ି ଛାଡ଼ିଦେଲ ନା ନାଇଁ?
ଦିଟା ଗାଡ଼ି, ସେମାନେ ପଛରେ ଆସୁଛନ୍ତି। ଜେଜେମା ତାଙ୍କର ହୋଟେଲରେ ରହିଲେ, ତାଙ୍କ ଦେହ ଟିକେ ଭଲ ଲାଗୁନଥିଲା। ଆଉ ଆମେମାନେ ଯାଉଛୁ, ଟିକେ ବୁଲାବୁଲି କରି ପଳେଇ ଆସିବୁ। ପହଞ୍ଚିଲୁ, ଘରେ କ'ଣ ବସିବୁ। ତ କାଲି ଠାକୁର ଦର୍ଶନ କରିକି ଆଜି ଟିକେ ବିଚ୍ ବୁଲିକି ପଳେଇ ଆସିବୁ। ଦେଖନ୍ତୁ, ଆସିକି ବିଚ୍ ପାଖରେ ପହଞ୍ଚିଗଲୁ। କାହିଁକିନା ଟିକେ ଏବେ ବୁଲାବୁଲି କରିବୁ, ଖାଇ ଦେଇକି ଘରକୁ ପଳେଇବୁ। ବାକି ବ୍ଲଗିଂ କାଲି। ଆଉ ଏଇ ଛିଡ଼ା ହେଇଛି, ଅନ୍ଧାରରେ ତ ଦେଖାଯାଉନି। ଛୁଆମାନେ କୁଆଡ଼େ ମୋର ପଳେଇଲେଣି ପୁରା ସମୁଦ୍ର ପାଖକୁ। କୁଆଡ଼େ ଗଲେ? ଓଦା ବଟା ହେଇଯିବ ପୁଣି। ମାମା ଜିଦି ଗଲେଣି ଓଟ ଫଟରେ ବସିବାକୁ। ମୁଁ ଯାଏ ତାଙ୍କ ପାଖକୁ ଟିକେ। ଓଟରେ ବସାଅନି, ସକାଳେ ବସେଇବ। ଆମେ ବେଶୀ ବୁଲିବାନି, ପଳେଇବା। ଥଣ୍ଡା ପବନ ବାଜୁଛି। କୁଆଡ଼େ ଗଲେ? ରାତିରେ ତ କିଛି ଦେଖା ହଉନି, ଅନ୍ଧାରେ ଅନ୍ଧାରେ କିଛି କିଛି ଦେଖାଯାଉଛି। ଝିଅ କାଇଁ? ଝିଅ କାଇଁ ଲୋ? ମୋ ଝିଅ କାଇଁ? ମୋ ଝିଅ କୁଆଡ଼େ ପଳେଇଲାଣି? ନା ନା ରେ ନା ନା। କେତେ ସୁନ୍ଦର ଦେଖାଯାଉଛି। ମୁଁ ଆଜି ବହୁତ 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 ଖୁସି। ଆଉ ବହୁତ ଅଳ୍ପ ସମୟ ରହିଲା, ଜଗନ୍ନାଥଙ୍କୁ ଦର୍ଶନ ହେବ। ମୁଁ ପୁରା 2015ରେ ଆସିଥିଲି, 10 ବର୍ଷ ହେଇଗଲାଣି ଠାକୁରଙ୍କ ପାଖକୁ ଆସିନି। ଆଉ କାଲି ଟିକେ କାଳିଆ ମୁହଁ ଟିକେ ଦେଖିବି। ମୁଁ ବହୁତ ଖୁସି ଆଉ ବହୁତ ଏକ୍ସାଇଟେଡ଼ ଅଛି। କେମିତି ଯେତେ ଜଲ୍ଦି ରାତିଟା ପାଇଯିବ ସେତେ ବଢ଼ିଆ। ଓକେ ଫ୍ରେଣ୍ଡସ୍, ରହିଲି, ଗୁଡ୍ ନାଇଟ୍, ଟାଟା। ନେକ୍ସଟ ବ୍ଲଗ୍ରେ ଦେଖା ହେବ। Bye, good night.